ତାଙ୍କୁ ବିଦାୟ ଦେବାର ବେଳ। ଆପଣ ନା ଏ ପୁଅ, ସେମିତି ହବନି। ସୋମନାଥଙ୍କ ଯାତ୍ରା।
ଓ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଜଳନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ସୋମନାଥ ଜଗନ୍ନାଥ ଲିଙ୍ଗରାଜଙ୍କର ଅପୂର୍ବ ଲୀଳାକୁ ଦେଖି ଭାବ ବିହରିତ ପରିବେଶ ସୃଷ୍ଟି ହୋଇଛି। ନଦିଆ, କୀର୍ତ୍ତନ, ଦୀପ, ଧୂପ, ନୈବେଦ୍ୟ, ପୁଷ୍ପ, ଭୋଗ, ରାଗ ସମସ୍ତ ଆଜି ଏକତ୍ରିତ ହୋଇ ଏକ ଲୋକାରଣ୍ୟ ପରିବେଶ ହୋଇଛି। ହଇରାଜପୁର ମେଳା ପଡ଼ିଆ ପାଣି ଯାଇଛି। ଆଜି ଭକ୍ତଙ୍କର ମାହୋଲ ଏକ ଆନନ୍ଦର ମାହୋଲ, ଏକ ସାଧୁ ସନ୍ଥମାନଙ୍କର ସମାଗମ ହେଉଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ପ୍ରଭୁଙ୍କର ଯୋଉ ଲୀଳା ଯେଉଁଠି ଦେଖିବ, ଯଦି ସୋରିଷ ମୁଠିଏ ପକାଯାଏ, କେବଳ ଏଇ ଠାକୁରଙ୍କର ବିମାନ ପାଖରେ ତଳେ ପଡ଼ିବ, ଆଉ ସବୁଆଡ଼େ ମଣିଷ ଉପରେ ସୋରିଷ ରହିବ। ଅର୍ଥ କଣ? ଜନ ସମୁଦ୍ର। ଯେମିତି ପୁରୀ ରଥଟଣା ହୁଏ, ଜଗା ନିମନ୍ତ୍ରଣ କରେ, ଭକ୍ତମାନେ ପୁରୀ ଯାଆନ୍ତି, ସେମିତି ଏଇ ହଇରାଜପୁର।
କି ସୁନ୍ଦର, ଆହା କି
ଭୋଗ ବର୍ତ୍ତମାନ ଆସିଗଲା। ଏ ବନ୍ଧୁମାନେ, ଯେଉଁମାନେ ଭୋଗ ମଗାଉଛନ୍ତି, ପୁରା ବାଁ ପଟକୁ ଯାଆନ୍ତୁ। ଆପଣ ଟିକେ 5 ମିନିଟ ୱେଟ୍ କରନ୍ତୁ।
ନୀତିକାନ୍ତି ଅନୁସାରେ ଦୂରରେ ରୁହନ୍ତୁ, ଭୋଗହାଣ୍ଡି ଆସିବାକୁ ଦିଅନ୍ତୁ।
ଏଇ
ଭୋଗହାଣ୍ଡି ଆଣୁଛନ୍ତି, ଭୋଗହାଣ୍ଡି ଆଣୁଛନ୍ତି, ଭୋଗହାଣ୍ଡି ଆସନ୍ତୁ। ଆମର ଆଡିସନାଲ ଏସପି ସଚିନ ପଟେଲ ଏବଂ ଘନଶ୍ୟାମ ବାରିକ ଆଇଆଇସି ଏବଂ ଓଆଇସି ଅଫିସର ଇନଚାର୍ଜ ଡେଲାଙ୍ଗ ମମତା ମିଶ୍ର ସମ୍ପୂର୍ଣ୍ଣ ସହଯୋଗରେ ସୁଚାରୁ ରୂପେ ସମ୍ପାଦନ ହେଉଛି। ସ୍ୱାଗତ କରୁଛି ସଚିନ ପଟେଲ, ଆଡିସନାଲ ଏସପି। ନିଜେ ସଚିନ ପଟେଲ ଅତି ସୁନ୍ଦର ଭାବରେ ସହଯୋଗ କରିଛନ୍ତି, ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏସଡିପିଓ ଦେବାଶିଷ ମିଶ୍ର, ଅଫିସର ଇନଚାର୍ଜ ଡେଲାଙ୍ଗ ପୋଲିସ station Mamata Biswal, Gadadhar Nayak.
ପ୍ରଭୁଙ୍କର
ଅଫିସର ଇନଚାର୍ଜ ଡେଲାଙ୍ଗ ମମତା ବିଶ୍ୱାଳ, ମୁଁ ସ୍ୱାଗତ କରୁଛି। ଏସଡିପିଓ ଦେବାଶିଷ ମିଶ୍ର ଏବଂ Sachin Patel, additional SP, officer in charge Mamata Biswal, Delang police station, Gadadhar Nayak, Ghanshyam Barik, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସଚିନ ପଟେଲ, ଆଡିସନାଲ ଏସପି, ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ସାମ୍ନା ଖାଲି କରନ୍ତୁ। ଭଗବାନ ଜଗନ୍ନାଥଙ୍କ ନୀତିକାନ୍ତି ଅନୁସାରେ ଭୋଗହାଣ୍ଡି ଲାଗୁ କରାଯିବ। ତେଣୁ ସମସ୍ତେ ଉପସ୍ଥିତ ମେଳନ ପଡ଼ିଆକୁ ଯାଆନ୍ତୁ, ଦୋଳ ସାମ୍ନା ଖାଲି କରନ୍ତୁ, ଦୋଳ ସାମ୍ନା ଖାଲି ରଖନ୍ତୁ। ମେଳନ ପୂର୍ବରୁ ଦେଖନ୍ତୁ, ଭୋଗ ଲାଗି ପରେ ପରେ ଆତସବାଜିର ପ୍ରବଳ ବର୍ଷା। ଆଜି ମେଳନ ଉତ୍ସବରେ ଆତସବାଜିର ବର୍ଷା ହେଉଛି। କିପରି ଭାବରେ ଭକ୍ତିରେ, ଉନ୍ମାଦରେ, ଉତ୍ସାହରେ, ଆଗ୍ରହରେ ନଦିଆ କୀର୍ତ୍ତନ, ଅବିର, ହରିବୋଲ, ହୁଳହୁଳି, ଦୀପ, ଧୂପ, ନୈବେଦ୍ୟ, ପୁଷ୍ପର ଅପରୂପ ସମ୍ଭାର ମଧ୍ୟରେ ଆଜି କେତେ ଆନନ୍ଦର ସହିତ ମାହୋଲ ସୃଷ୍ଟି ହୋଇଛି। ଏବେ ସୋମନାଥ ପଶ୍ଚିମେଶ୍ୱର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଛନ୍ତି। ହରିରାଜପୁର ମେଳା ପଡ଼ିଆ ଆଜି ଲୋକାରଣ୍ୟ ହୋଇଛି। ଆଜି ସୋରିଷ ପକାଇଲେ ତଳକୁ ଯିବନି। ଭକ୍ତମାନଙ୍କର ଯୋଉ ଆନନ୍ଦ, ଯୋଉ ନଦିଆ କୀର୍ତ୍ତନ ଏବଂ ସମସ୍ତଙ୍କର ଉପସ୍ଥିତି, ସାହାଯ୍ୟ, ସହଯୋଗ, ସହାନୁଭୂତି କାମନା କରୁଛୁ। ପ୍ରତିବର୍ଷ ଏଇଭଳି ଲୀଳା ଲାଗିଥାଉ। ଆସନ୍ତା ବର୍ଷ ମାର୍ଚ୍ଚ ମାସ 2027 27 ତାରିଖ ଶନିବାର ପଞ୍ଚୁଦୋଳ ଯାତ୍ରାକୁ ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ ହରିରାଜପୁର ମେଳନ କମିଟି ତରଫରୁ।
ପ୍ରଭୁ ସୋମନାଥଙ୍କର ଭୋଗ ମାତ୍ର
ଏମିତି କଣ ଦେଖାଯାଉଛି?
କିନ୍ତୁ।
ସେଇଠି ଯା, ସେଇଠିକି ଆସ।
ଆଚାର୍ଯ୍ୟ ବ୍ରାହ୍ମଣ ସାଧୁସନ୍ଥ ରହିବେ, ଭଲେଣ୍ଟିୟର ଭାଇ ରହିବେ, ସେବାୟତମାନେ ରହିବେ। ଭୋଗ ହାଣ୍ଡି ଲାଗୁଛି, ଦୟାକରି ଆପଣମାନେ ଦୋଳ ଠାରୁ ସନ୍ଧ୍ୟାରୁ ଦୂରେଇ ଯାଆନ୍ତୁ, ଦୋଳ ସମୟରେ ରୁହନ୍ତୁ ନାହିଁ।
ଟିକେ ଉତ୍ତର ପଟକୁ, ଉତ୍ତର ପଟକୁ, ଦୋଳ ପାଖରୁ ବନ୍ଧୁମାନେ। ଏଠି ଫଗୁ ପକାନ୍ତୁ ନା ଏ ପୁଅ।
ଏ ରହିଯା, ରହିଯା, ରାସ୍ତା ସଫା କର। ସେବାକାରୀମାନେ ଠାକୁରଙ୍କ ଭୋଗ ନେଇ ଧୀରେ ଧୀରେ ଆସୁଛ।
ପ୍ରଭୁଙ୍କର ଭୋଗ
ଗଜା ସଂକୀର୍ତ୍ତନ ବନ୍ଧୁମାନଙ୍କୁ ନିବେଦନ, ଟିକେ ଆଗରେ ଆଗରେ ଯାଅ, ରାସ୍ତା ପରିଷ୍କାର କର, ଠାକୁରଙ୍କ ଭୋଗ ଲାଗି କାର୍ଯ୍ୟକ୍ରମରେ ସାହାଯ୍ୟ କର। ଏ ଭାଇ, ଅବିର ପକାନି ଭାଇ, ପଲିଥିନରେ ଅବିର ପକାନା,
ତମର ଭୁଲ ଭାବରେ ଭାଇ, ଅବିର ପକାନ୍ତୁ ନାହିଁ। ପ୍ରଭୁଙ୍କର ଭୋଗ ଲାଗି ଚାଲିଛି। ଦେଖନ୍ତୁ କି ଅପୂର୍ବ ଲୀଳା, ସେଇ ପ୍ରଭୁ ସୋମନାଥଙ୍କର କି ଲୀଳା। ସେ ଲୀଳାମୟ ଠାକୁର, ସେ ଦୟାମୟ ଠାକୁର, ତାଙ୍କର
ଲୋକମାନେ ଉଠେଇକି ନେଇଯାଉଛନ୍ତି।
ବସିବାକୁ ବି ଜାଗା ଆରାମରେ ଚଢି ହବ।
ଆମର ଏଇ ସୂଚନା କେନ୍ଦ୍ରରେ, ସୂଚନା କେନ୍ଦ୍ରର କମିଟିରେ ଛାଡ଼ି ଆଉ ଯୋଉ ଆଉ ଘରୋଇ ଭାଇମାନେ ଅଛନ୍ତି, ସେମାନେ ଟିକେ ତଳକୁ ଯାଆନ୍ତୁ। ଯାହାଫଳରେ ସୂଚନା କେନ୍ଦ୍ର କମ୍ ସମୟ ଭିତରେ ବନ୍ଦ ହେବ। ଏଠାରେ ଆସି ପହଞ୍ଚିଗଲେଣି। ଆଜି ଉଦ୍ଘାଟନ ଉତ୍ସବରେ
ଏଣ୍ଟ୍ରି।
ସ୍ୱାଗତ ଧନ୍ୟବାଦ ଜ୍ଞାପନ କରୁଛି। ଏବେ ଟିକେ ଦେବଶିଷ୍ୟ ଆଶ୍ରମ ଏବଂ
ମାନେ ଉଠେଇ ପାରିଲାନି, ଦୌଡୁଛନ୍ତି।
ଜାନକୀ ନନ୍ଦ ପିପିଲି, ଜାନକୀ ନନ୍ଦ ପିପିଲି, ପ୍ରିୟାଞ୍ଜଳି ଦାସ ପିପିଲି, କୋଉଠି ଅଛ? ତୁମର ଭାଇ ଏଇ ସୂଚନା କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ଜାନକୀ ନନ୍ଦ ପିପିଲି।
ଆଜି ଏତେ ଡେରି ହେଲା, ଆର ବର୍ଷ ବି କେବେ ଗୋଟେ ମୁଁ ଆସିଥିଲି 4ଟା ବେଳକୁ, ହେଲେ ସନ୍ଧ୍ୟା ପୂର୍ବରୁ
ସୁବାସ ସାହୁ ମୁଣ୍ଡଳ, କୋଉଠି ଅଛ? ଠିକ ଆସ। ସୁବାସ ସ୍ୱାଇଁ ମୁଣ୍ଡଳ। ରୀନା ବେହେରା ମୁଣ୍ଡୁମହାଳ, ରୀନା ବେହେରା ମୁଣ୍ଡୁମହାଳ।
ବର୍ତ୍ତମାନ ହରିପୁର ସରିଲା, ଆମେ ବର୍ତ୍ତମାନ ଏବେ ବାହାରିବୁ ଘରକୁ। ବାହାରି ଘରକୁ। ହଁ, ଏବେ ଚାଲିଲୁ ଆମେ ଘରକୁ। ଶେଷ ରହିଲା ଆର ବର୍ଷକୁ ଅପେକ୍ଷା। 2027 ମସିହା ଶନିବାର ଦିନ ଆସିକି ଏଠି ପହଞ୍ଚିବୁ ଆଉ ସେଇଆ ଆଉ।